ନମସ୍କାର, ଆଜିର ଭିଡ଼ିଓଟିକୁ ମୁଁ ସ୍ୱାଗତ କରୁଛି ସୁଶାନ୍ତ। ତ ଇତିମଧ୍ୟରେ ଗୋଟେ କୁମ୍ଭୀର ଆତଙ୍କ ଯେଉଁ ବିଷୟବସ୍ତୁ ବର୍ତ୍ତମାନ ଚାରିଆଡ଼େ ଘୁରି ବୁଲୁଛି, ଯେଉଁଠି ଆମର ନଦୀ କୂଳରେ ବସବାସ କରୁଥିବା ଲୋକମାନେ ଏବଂ ଗ୍ରାମବାସୀ ଏବେ ଗୋଟେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଏବଂ ବହୁତ ଭୟରେ ରହୁଛନ୍ତି। ତେବେ ଇତିମଧ୍ୟରେ ଆମ ଗାଁରେ ଖବର ଆସି ପହଞ୍ଚିଛି, ଆମ ଗାଁକୁ ଲାଗିକି ରହିଥିବା ବା ଯାଇଥିବା ଖରସ୍ରୋତା ନଦୀ, ସେଥିରେ ବି କୁମ୍ଭୀର ଆତଙ୍କ। ଚାଲନ୍ତୁ ଦେଖିବା ନଦୀର ଦୃଶ୍ୟ କେମିତି ରହିଛି ଏବଂ କେତେ ବିପଦ ସେ ଜାଗା ଉପରେ କେମିତି, ମାନେ ଏଠି ଯେଉଁଭଳିଆ ଅବସ୍ଥାରେ ଯଦି କାହାକୁ ବି କିଛି ଅସୁବିଧା ହୁଏ, ଏଠି କୌଣସି ପତା ହିଁ ପାଇବେନି କେହି। ତେବେ ଚାଲନ୍ତୁ ଆମ ନଦୀଟିକୁ ଟିକେ ଦେଖିବା ଏବଂ ତାପରେ କିଛି ଗ୍ରାମବାସୀ ଏଠି ଅଛନ୍ତି, ପଚାରି ବୁଝିବା ଯେ କୁମ୍ଭୀର କେମିତି କ'ଣ ସେ ଦେଖିଛନ୍ତି ଏବଂ ଆହୁରି କିଛି ଏଇ ଭିଡ଼ିଓରେ ଦେଖିପାରୁଥିବେ। ଆମର ଜାତୀୟ ରାଜପଥ ଯେଉଁଟା ଆମର ଖରସ୍ରୋତା ନଦୀ ଉପରେ ଯାଇଛି। ତ ଠିକ୍ ମୁଁ ଅଛି ଆମ ଗାଁର ସେ ନଦୀ ପାର୍ଶ୍ୱରେ। ଦେଖିପାରୁଥିବେ ବର୍ତ୍ତମାନ ଏ ଯେଉଁ ଦୃଶ୍ୟ ରହିଛି, ବର୍ତ୍ତମାନ ଏଠି ଯେଉଁ ଛନ୍ଦା ଅଛି, ଯେଉଁଠି ଲୋକମାନେ ଶୌଚ ହେବା ପାଇଁ, ଗାଧୋଇବା ପାଇଁ ଯାଆନ୍ତି, ବର୍ତ୍ତମାନ ସେଠି ଭୟର ବାତାବରଣ ଦେଖିପାରୁଥିବେ। ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଏଇ ଜାଗାଟାରେ ପର୍ଟିକୁଲାରଲି ବିଭିନ୍ନ ପ୍ରକାର କୁମ୍ଭୀର କିଛି ଗ୍ରାମବାସୀମାନେ ପିଲାଟି ବେଳୁ ଦେଖି ଆସୁଛନ୍ତି ଏବଂ କିଛି ଦିନ ବ୍ୟବଧାନରେ ବି ସେ ଦେଖିଛନ୍ତି। ଚାଲନ୍ତୁ, ଇଏ ନଦୀର ଦୃଶ୍ୟ ଦେଖିବା ପରେ ବର୍ତ୍ତମାନ ଦେଖନ୍ତୁ, ଯଦି କୁମ୍ଭୀରର ଆତଙ୍କ ଏଠି ନିଶ୍ଚିତ ଭାବରେ ରହୁଥିବ, ହଲଚଲ ଥିବ, ତେବେ କେମିତି ରହିଛି ସେ ଦୃଶ୍ୟ ଚାଲନ୍ତୁ ଦେଖିବା ଏବଂ ପଚାରି ବୁଝିବା ଜଣେ ଭାଇଙ୍କ ସହିତ। ମଧ୍ୟରେ ଆମର ଜଣେ ଗାଁର ଭାଇ, ସିଏ ରାତିରେ ମାଛ ଧରି ଯାଆନ୍ତି। ତାଙ୍କର ଗୋଟେ ଛୋଟିଆ ଦୋକାନଟି ଆମ ଗାଁର ଛକରେ ଅଛି। ତ ଭାଇଙ୍କୁ ପଚାରି ବୁଝିବା ସେ ରାତିରେ ସେ ତାଙ୍କର କ'ଣ ଅନୁଭୂତି ଥିଲା କୁମ୍ଭୀରକୁ ନେଇ କହିବେ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କ'ଣ?
ଅନିଲ ସାହାଣୀ।
କ'ଣ କହିବେ, ଆପଣ ଯେଉଁ ମାଛ ଧରି ଯାଉଥିଲେ, ଗତ ରାତିରେ ଯେଉଁ ଘଟଣା ଘଟିଲା, ଆପଣ କ'ଣ କହିବେ କୁମ୍ଭୀର ବିଷୟରେ?
ମୁଁ ପରଦିନ ରାତିରେ ଜାଲ ନେଇ ଯାଉଥିଲି, ବାଲିରେ ଛିଡ଼ା ହେଇଛି, ଜାଲ ପକେଇ ଛିଡ଼ା ହେଇଛି। ସିଆଡ଼ୁ ଯେମିତି ଏଣ୍ଡୁଳା ମାଛ ପହଞ୍ଚା ହେଇକି ଆସନ୍ତି, ସିଏ ଆସିଲା ବେଳକୁ ମୁଁ କହିଲି, ସାର୍, ଏଣ୍ଡୁଳା ମାଛ କ'ଣ ଏତେ ପାଖାପାଖି ଆସୁଛନ୍ତି? ସେଠୁ ଟର୍ଚ୍ଚ ମାରି ଦେଖିଲା ବେଳକୁ ଗୋଟେ ବିରାଟ କିମିର, ହଳଦିଆ କିମିରଟେ, ଆଉ ହାରାହାରି 10-12 ଫୁଟ ଲମ୍ବା ହେବ। ଆଉ ସେ ଦେଖିଲା ବେଳକୁ ମୁଁ ସେଠି ଠିଆ ହେଇଛି, ମୋ ହାରାହାରି 5-10 ହାତ ଛାଡ଼ିକି ସିଏ ଠିଆ ହେଇଛି। ଆଉ ମୋ ଡର ମତେ ଲାଗିଲା, ମୁଁ ବାହାରି ପଳେଇ ଆଇଲି। ଆଉ
ବାସ୍, ଆଗରୁ ଏମିତି ଘଟଣା କେବେ ହେଇଥିଲା?
ଆଉ କେବେ ଦେଖିନଥିଲି।
ଦେଖିଥିଲେ? ଏତେ ବଡ଼ କୁମ୍ଭୀର ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ଦେଖିଲି।
ଏବେ ଆଉ ମାଛ ଧରିବା ପାଇଁ ଯିବ, କ'ଣ ଡିସିସନ ନେଉଛ?
ନା, ମାଛ ଧରିବା ଯାଉନି ବା।
ଭୟ ମନରେ ଆସିଗଲା ଯେହେତୁ ନିଜ ଆଖିରେ ଦେଖିଲ।
ଭୟ ହଁ।
ଆଚ୍ଛା, ଆପଣଙ୍କ ଶୁଭ ନାଁଟା କ'ଣ?
ଜୟ ଜଗନ୍ନାଥ, ମୋ ନାଁ ସୁକାନ୍ତ ପୁରୀ।
ନିକଟରେ ଯେଉଁ ଘଟଣା ଆପଣ ଦେଖିଛନ୍ତି, କ'ଣ କହିବେ ରିସେଣ୍ଟଲି ଆପଣ ଯେଉଁ କୁମ୍ଭୀର ବିଷୟରେ?
କୁମ୍ଭୀରଙ୍କ ବିଷୟରେ ପ୍ରାୟ ଦୀର୍ଘ ଦିନ ହେଲା ଗୋଟେ ବଉଳା କୁମ୍ଭୀର ରହିଆସିଛି କେଉଁଠି ଆମର ମା ଘାଟମଳା ଘାଟରେ, ତେଣୁ ଆମେ ଜାଣୁ ଯେ ବର୍ତ୍ତମାନ ଯେଉଁ କୁମ୍ଭୀର ଆସୁଛନ୍ତି, ପ୍ରାୟ ଦୁଇ ତିନିଟା କୁମ୍ଭୀର ଆମେ ଦେଖିଲୁଣୁ, ଏ ନଗଦ ଦେଖୁଛୁ। ଆଜି ବି ଜଣେ ସ୍ତ୍ରୀ ଲୋକ ଦେଖିଛି ଗୋଟେ କୁମ୍ଭୀର ଗଲା। ଭୟର ବାତାବରଣ, ବର୍ତ୍ତମାନ ନଦୀ କୂଳକୁ ଯିବାକୁ ଭୟ ଲାଗୁଛି। ତେଣୁକରି ଗଭର୍ଣ୍ଣମେଣ୍ଟର କିଛି ତାର ଷ୍ଟେପ୍ ନେବା କଥା। ଏ ବିରୂପା ନଦୀରେ ଯେଉଁ କୁମ୍ଭୀରଟି ନେଲା ଯେଉଁ ସ୍ତ୍ରୀ ଲୋକକୁ, ସେ ତ ଛୋଟିଆ ନାଳଟି। ବର୍ତ୍ତମାନ ଆମର ନଦୀ, ଏ ଯେଉଁ ଖରସ୍ରୋତା ନଦୀ ଖଣ୍ଡିତର ପାଖରେ, ହଁ, ସେଠି ଗୋଟେ କୁମ୍ଭୀର ନେଇଗଲେ ତାର ପତ୍ତା ମିଳିବନି। ଗଭର୍ଣ୍ଣମେଣ୍ଟ କିଛି 5 ଲକ୍ଷ 10 ଲକ୍ଷ ଦେଲେ ସେଟା ମତଲବ ନାହିଁ, ଗୋଟେ ମଣିଷର ଜୀବନ ପଳେଇଲେ ବହୁତ କ୍ଷତି। ଦେଖନ୍ତୁ, ନଦୀ ଆମର ଯେଉଁ ଘାଟ କୂଳ ଅଛି, ସେ ବାଲିରେ ବି କୁମ୍ଭୀର ଶୋଇଥିଲେ କାଲି, ତିନିଟା ଲୋକ ଦେଖିଛନ୍ତି। ଆଉ ମୁଁ ବି ଝାଡ଼ା ଆସିଥିଲି, ଶୌଚ ହେବାକୁ ଯାଇଥିଲି, ଗୋଟେ କୁମ୍ଭୀର ଦେଖିଲି ପ୍ରାୟ 3 ଦିନ ତଳେ। ତାର ନାଁ ହେଉଛି ବଉଳା କୁମ୍ଭୀର, ଯେଉଁ ବଡ଼ କୁମ୍ଭୀର, ଘଡ଼ିଆଳ ନୁହେଁ, ବଉଳା। ଆଉ ବର୍ତ୍ତମାନ ଏ ନଦୀର ଚଉଡ଼ା ଦେଖନ୍ତୁ କେତେ, କୁମ୍ଭୀରଟେ ନେଇଗଲେ ମଣିଷର ଆଉ ପତ୍ତା ନାହିଁ। ଆଉ ପ୍ରାୟ ଆଉ ସ୍ତ୍ରୀ ଲୋକମାନେ ଗାଧାନ୍ତି, ବର୍ତ୍ତମାନ ଭୟଭୀତ ହୋଇକି କେହି ନଦୀକି ଶୌଚ ହେବାକୁ ଯାଉନାହାନ୍ତି, ଜାଣିଲେ। ଆଉ ତା ପାଇଁ କିଛି ଗୋଟେ ବ୍ୟବସ୍ଥା କଲେ ଗଭର୍ଣ୍ଣମେଣ୍ଟର ସେଇଟା ସୁବିଧା ହୁଅନ୍ତା। କୌଣସି ନାଲି ପତାକା ମାରିଦିଅନ୍ତୁ, ନହେଲେ ଲୋକ ସତର୍କ ରହିବା ପାଇଁ।
କ'ଣ କହିବେ କୁମ୍ଭୀର ବିଷୟରେ, କ'ଣ ଦେଖିଛନ୍ତି, କ'ଣ ଘଟଣା ଥିଲା?
ଆଉ ମୁଁ ବି ତା ସାଙ୍ଗରେ ଯାଇଥିଲି। ଆଉ ସେ ଜାଲ ଧୋଇକି ଉପରକୁ ଆସୁଛି, ସେ କୁମ୍ଭୀରଟା କମ୍ ସେ କମ୍ 20 କି 30 ହାତ ଦୂରରୁ ସେ ଦୌଡ଼ିକି କୁମ୍ଭୀରଟା ପହଁରିକି ଆସିଲା। ଆସିଲା ସମୟରେ ତା ପାଖରୁ ଅଳ୍ପ ଦୂରରେ କୁମ୍ଭୀରଟା ତାକୁ ପୁରା ଅନେଇଥିଲା। ଆଉ ଇଏ ଯଦି ପାଣିରେ ପଶିଥାନ୍ତା, ତାହେଲେ କୁମ୍ଭୀର ତାକୁ ଆଟାକ୍ କରିଥାନ୍ତା। ମୁଁ କହିଲି, ର ର, ମୁଁ ବି ଟର୍ଚ୍ଚ ପକାଉଛି। ଆମେ ଦୁଇ ଜଣ ଯାକ ତାପରେ ଟର୍ଚ୍ଚ ପକେଇଲୁ। ତାପରେ ସେ ରିଟର୍ଣ୍ଣ କଲା, ପଛକୁ ରିଟର୍ଣ୍ଣ କଲା, କୁମ୍ଭୀର ପଳେଇଲା। ଆମେ କିଛି ସମୟ ସେ ବାଲିରେ ଛିଡ଼ା ହେଲୁ, କାଳେ କୁମ୍ଭୀରକୁ ଆଉ ଥରେ ଦେଖିବୁ, କିନ୍ତୁ କୁମ୍ଭୀରକୁ ଆଉ ଦେଖିଲୁନୁ। ତାପରେ ଆମେ ମାଛ ଆଉ ଜାଲ ପକେଇଲୁନୁ, ଆମେ ଦୁଇ ଜଣ ଫେର ଘରକୁ ପଳେଇ ଆସିଲୁ।
ଆଜ୍ଞା, ମନରେ ଏବେ କ'ଣ ଭୟ ଆସୁଛି ଯିବା ପାଇଁ ନା କ'ଣ କହିବେ?
ଆଉ ତ ଯାଉନୁ ନଈକି, ମାଛ ଧରିବା ପାଇଁ ଯାଉନୁ। ଆଉ କୁମ୍ଭୀର ଦେଖିଲୁ, ଆଉ ମାଛ ଧରିବା ପାଇଁ ଯାଉନୁ।
ଆଜ୍ଞା, ଆଉ ଗୋଟେ କଥା କୁହନ୍ତୁ, କିଛି ଲୋକ ବିଶ୍ୱାସ କରୁନାହାନ୍ତି ଯେହେତୁ ସେମାନେ ନିଜେ ଦେଖିନାହାନ୍ତି, ତେଣୁ ଅନ୍ୟ କଥା। ତେଣୁ ଆପଣ ଯେଉଁ ଅନୁଭୂତି କହୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ଯେ ଦେଖିଛନ୍ତି, କେତେ ଦୂର ସତ ଏବଂ ସେମାନଙ୍କ ପାଇଁ?
ଶୁଣନ୍ତୁ, ସମସ୍ତେ ଜାଣିଛନ୍ତି ଗୋଟେ କୁମ୍ଭୀର ଥିଲା, କିମ୍ବା ଆମେ ଭାବୁ ସେଟା ଠାକୁରଙ୍କ କୁମ୍ଭୀର, ମା ମଙ୍ଗଳାଙ୍କ କୁମ୍ଭୀର ବୋଲି ଭାବୁ।
ତେଣୁ ସମସ୍ତେ ଦେଖିଲେ ସିନା ସମସ୍ତେ ବିଶ୍ୱାସ କରିବେ। ଯେଉଁମାନେ ଦେଖିଛନ୍ତି ସେମାନେ ଭୟଭୀତ ହେଇଗଲେଣି। ପ୍ରାୟ ଲୋକଙ୍କୁ ସେ ଜଣେଇ ସାରିଲେଣି। ଯେଉଁମାନେ ବିଶ୍ୱାସ କରୁଛନ୍ତି ସେ ଆଉ ନଦୀ କୂଳକୁ ଯାଉନାହାନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି, ଦେଖିନାହାନ୍ତି, ସେମାନେ ଭାବୁଛନ୍ତି ମିଛ। କିନ୍ତୁ ସେ ପ୍ରକାର କ୍ଷତି ଗୋଟେ ହେଇଗଲେ ସେ ଜାଣିବେ ଆଉ କ'ଣ।
କ'ଣ?
ମୋ ନାଁ ବାୟାଣୀ ସେଠି।
ଆଚ୍ଛା, ସକାଳୁ କ'ଣ ଦେଖିଲ ଟିକେ କହିବ?
ମୁଁ ଝାଡ଼ା ଯାଇଥିନି। ଝାଡ଼ା ଗଲା ପରେ ସିଏ ଝାଡ଼ା ବସିନି, ହେଇଠି ଯାଉଛି ଝାଡ଼ା ବସିବାକୁ, ସିଏ ଅମରି ବୁଦାରୁ ବାହାରିଲା ତ ବାହାରିକିରି ସେ କୁମ୍ଭୀର ସେ ବାହାରିଲା। ଖାଲି ତା ପିଠିଟାକୁ ମୁଁ ଦେଖିଛି, ଆଉ କିଛି ଦେଖିନି।
କେତେ ବଡ଼ ଅନୁମାନ କରୁଛ ହେଇଥିବ?
ତଥାପି 3-4 ହାତ କନ୍ତର ହବ କି 5 ହାତ କନ୍ତର ହବ।
ପାଣି ଭିତରେ ପଳେଇଲା?
ହଁ।
ଆଚ୍ଛା, ଆଗରୁ କେବେ ଦେଖିଥିଲ ନା ଆଜି ଏ ଘଟଣା ପ୍ରଥମ ଥର ପାଇଁ?
ନା, ମୁଁ ଦେଖିନି। ନା, ମୁଁ ଦେଖିନି କୋଉଦିନ।
ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲ ସକାଳୁ?
ହଁ।
ବାଲ୍ଟି ନେଇ କ'ଣ ପାଇଁ ଯାଇଥିଲ?
ଆଉ ଝାଡ଼ା ଯାଇଥିନି ସକାଳେ ବା ଝାଡ଼ା ଯାଇନଥିନି, ପଳେଇ ଆସିନି ତାକୁ ଦେଖିକି।
ଭୟରେ ପଳେଇ ଆଇଲ, ଆଁ?
ଭୟରେ ପଳେଇ ଆଇଲି।
ବାଲ୍ଟି ନେଇ ଗଲ ଝାଡ଼ା?
ହଁ।
ଇତିମଧ୍ୟରେ ଆମେ ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ ଯୋଉଠି ସେ ମହିଳା ଜଣକ ଦେଖିଥିଲେ, ସକାଳୁ ଶୌଚ ହେବା ପାଇଁ ଯାଇଥିଲେ। ତ ଚାଲନ୍ତୁ, ସେ ଦୃଶ୍ୟ କେମିତି ରହିଥିଲା ଏବଂ ସେଠି କ'ଣ କେମିତି ବୁଦାଳିଆ, କ'ଣ କେମିତି ଦୃଶ୍ୟ ରହିଛି ଦେଖିବା। ସେ ନିଜର ଅନୁଭୂତି ବଖାଣିଲେ। ପ୍ରଥମ ଥର ପାଇଁ ଆମର ଗ୍ରାଉଣ୍ଡ ଜିରୋରୁ ମୁଁ ବର୍ତ୍ତମାନ ଅଛି ଆମ ଗାଁର। ସକାଳୁ ସକାଳୁ ସେ ଯେଉଁ କୁମ୍ଭୀର ଦେଖିଥିଲେ, ସେ ଦୃଶ୍ୟଟି ଆମେ ଦେଖିବା। ଆଉ କୁମ୍ଭୀର ତ ଏବେ ତାର କେଉଁଠି କେଉଁ ଜାଗାରେ ରହୁଛି ଆମେ ତ କିଛି ଜାଣିପାରିବୁନି। ସେ ତ ଆସିଥିଲେ ବୋଲି ସେ କହିଲେ। ଚାଲନ୍ତୁ, ଆଉ କ'ଣ ଦୃଶ୍ୟ ରହିଛି ସେ ନଦୀ କୂଳରେ ଦେଖିବା। କେଉଁଠି ଆପଣ ଦେଖିଥିଲେ ସେଇ ନଈରେ?
ଏଇ ଅମରି ବୁଦାରୁ ଏଇଠୁ ବାହାରିଲା ତ ଆଉ ଏଇ ବାହାରିକିରି ସେଇ
ଦେଖିପାରୁଥିବେ ଗୋଟେ ଅମରି ବୁଦା, ସେଇ ଅମରି ବୁଦାରେ ହିଁ ବାହାରିଥିଲା। ତ ଏଇ ଅମରି ବୁଦାରୁ ବାହାରିକି ସେ ସିଧାସଳଖ ପଳେଇଲା ପାଣି ଭିତରକୁ।
ପାଣି ଭିତରେ ସେ ପହଁରି ପହଁରି ତ ଗଲା, ମୁଁ ଏଇଠି ଦେଖିଛି ଆଉ।
ସୋ ଆପଣ ଦେଖିପାରୁଥିବେ ପ୍ରଥମ ଥର ପାଇଁ ସେ ଜିନିଷ ଯୋଉଟାକି ଆପଣମାନେ ଦେଖୁଛନ୍ତି। ସୋ ଦେଖିପାରୁଥିବେ, ମୁଁ ଟିକେ ତଳେଇକି ଅଲରେଡ଼ି ମୁଁ କ୍ୟାମେରା ମାଧ୍ୟମରେ ଦେଖୁ ସେ ଜାଗା କେତେ ସନ୍ତସନ୍ତିଆ ଏଇ ଜାଗା ଅଛି। ତ କୁମ୍ଭୀର ରହିବା ଏବଂ ବାସ କରିବା ପାଇଁ ହୁଏତ ତାଙ୍କ ପାଇଁ ବହୁତ ସୁଇଟେବୁଲ୍ ଜାଗା। ତ ସେଥିପାଇଁ ସେ ସକାଳୁ ସକାଳୁ ସେ କୁମ୍ଭୀରଟିକୁ ସେ ଦେଖିଥିଲେ। ଚାଲନ୍ତୁ, ଆଉ କିଛି ଭିଜୁଆଲ୍ ନେବା ଏବଂ ଦେଖିବା, କିଛି ଲୋକମାନଙ୍କୁ ପଚାରିବା, ସିଏ ତାଙ୍କର ଅନୁଭୂତି ବଖାଣିବେ ଏବଂ ଏ ନଦୀ ବିଷୟରେ କହିବେ ଏବଂ କୁମ୍ଭୀର ଯଦି ଦେଖିଛନ୍ତି ସେ କଥା ଆମେ ଶୁଣିବା। ଆପଣମାନେ ଶୁଣୁଥିଲେ, ଗାଁର ଜଣେ ଭାଇ ନିଜର ଅନୁଭୂତି ବଖାଣୁଥିଲେ। ରିସେଣ୍ଟଲି ସେ ଯେଉଁ କୁମ୍ଭୀର ଦେଖିଛନ୍ତି ଏବଂ ଆଗରୁ ବି ଯେଉଁ କୁମ୍ଭୀର ତା ବିଷୟରେ ବି ଆପଣମାନେ ଜାଣିଲେ। ଚାଲନ୍ତୁ, କିଛି ସମୟ ପରେ ମୁଁ ସେଇ ଜାଗାକୁ ଯିବି ଯେଉଁଠି କୁମ୍ଭୀରର ଆତଙ୍କ ଏବଂ କୁମ୍ଭୀର ବସବାସ କରୁଛନ୍ତି ବା କୁମ୍ଭୀର ସେଇ ଜାଗାରେ ହିଁ ରୁହନ୍ତି। କାରଣ ଏଠି ଯେଉଁଠି ଆପଣ ଦେଖୁଥିବେ ନଦୀର ପଛପଟେ ମୋର କ୍ୟାମେରାରେ, ସେଠି ସୁଆର ଅଛି। ସୁଆରରେ କୁମ୍ଭୀରମାନେ ରୁହନ୍ତିନି, ଯେଉଁଠି ସାଇଲେଣ୍ଟ ଜାଗା ସେଠି ରୁହନ୍ତି। ଚାଲନ୍ତୁ, ଖୁବ୍ କମ୍ ସମୟରେ ସେ ଜାଗା ବୁଲିବା। ହୁଏତ ଯଦି ନଜର ପକାଇବା, କାଳେ ଯଦି କୁମ୍ଭୀରର କୌଣସି ଦୃଶ୍ୟ ଆସେ, ଆମେ ଘଟଣାଟି କେତେ ସତ୍ୟାସତ୍ୟ ଭିଡ଼ିଓ ମାଧ୍ୟମରେ ଦେଖିବା। ଇତିମଧ୍ୟରେ କୁମ୍ଭୀରର ଯେଉଁ ଜାଗାକୁ ଯିବା ପାଇଁ ଆମେ ପ୍ଲାନ୍ କରିଥିଲୁ, ଦେଖିପାରୁଥିବେ ସେଠି ଅଲରେଡ଼ି ପାଣି ଅଛି। ଆମକୁ ଯିବାକୁ ବି ଭୟ, କୌଣସି ପ୍ରକାର ରିସ୍କ ନେବାକୁ ଆମେ ଚାହୁଁନୁ। ତ ସାଙ୍ଗରେ ମୋର ଭାଇ ବି ଅଛନ୍ତି ଯିଏ କହୁଥିଲେ। ତ ଇତିମଧ୍ୟରେ ଆମେ ଆଉ କିଛି ସମୟ ଅପେକ୍ଷା କରିବୁ ଏବଂ ଅନ୍ୟ ଅନ୍ୟ ଜାଗା ସବୁ ବୁଲିବୁ, ଯେଉଁ ଜାଗା ଉପରେ ତାର ହଲଚଲ ରହିଛି। ଏବଂ ଜଣେ ମହିଳା ବି ଆମ ଗାଁର, ସେ ଶୌଚ ହେବା ପାଇଁ ଯାଇଥିଲେ, ସିଏ ବି ଦେଖିଛନ୍ତି ଗୋଟେ ଛୋଟ କୁମ୍ଭୀର। ସିଏ ତାଙ୍କ ନିଜ ଅନୁଭୂତି ବଖାଣିବେ। ଚାଲନ୍ତୁ, ଇତିମଧ୍ୟରେ ତାଙ୍କ ସହିତ କଥା ହେବା ଏବଂ ଆହୁରି ବି କିଛି ଲୋକ ଅଛନ୍ତି କହିବେ ଏବଂ ତା ସହିତ ଅନ୍ୟ କିଛି ଜାଗା ଆମେ ବୁଲିବା, ନଦୀର କେଉଁ କେଉଁ ଜାଗାରେ ଅଲରେଡ଼ି ବିପଦ ଅଛି ଏବଂ ସେ ଜାଗାରେ ସେ ଦୃଶ୍ୟ ମୁଁ ଆପଣଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ମୋର ପଛପଟ କ୍ୟାମେରାରେ ଅଲରେଡ଼ି ପାଣି କେତେ ସୁଅ ଅଲରେଡ଼ି ରହିଛି ଏବଂ ଏଇଠି ପାଣି ଏବଂ ଛୋଟ ଡଙ୍ଗାଟେ ଥିଲେ ବି ଯେହେତୁ ବହୁତ ବିପଦ ରହିଛି, ଆମେ ଯିବା ପାଇଁ ସାହସ କରୁନୁ। ଚାଲନ୍ତୁ, ଆମେ ଅନ୍ୟାନ୍ୟ ଦୃଶ୍ୟ ସବୁ ଦେଖିବା। ଇଏ ହେଉଛି ଆମର ନଦୀର ଠିକ୍ ଆମ ଛନ୍ଦା ଯେଉଁ ଗାଁ ଭିତରେ ଅଛି, ଇଏ ତାର ଦୃଶ୍ୟ। ତ ଏକ ଭୟର ବାତାବରଣ ସବୁଠି, ଯେହେତୁ କୁମ୍ଭୀର ଆତଙ୍କ ପାଣି ଭିତରେ ଯେକୌଣସି ଜାଗାରେ ବି ଆସିପାରନ୍ତି। ତେବେ ମୁଁ ଅଛି ବର୍ତ୍ତମାନ କେଉଟ ଲଗୁଆ ସ୍ଥିତ ଆମର ଯେଉଁ ଖରସ୍ରୋତା ନଦୀ ଯାଇଛି, ତାର ପାର୍ଶ୍ୱକୁ ମୁଁ ବର୍ତ୍ତମାନ ଆସିଛି। ମୁଁ ବର୍ତ୍ତମାନ ସେଇ ଗ୍ରାଉଣ୍ଡରେ ଅଛି ଯେଉଁଠି JPL ହୁଏ ଯେଉଁ ଖେଳ ଏବଂ ତାରି ପାର୍ଶ୍ୱକୁ ଲାଗିକି ସେ ନଦୀ ଅଛି। ଚାଲନ୍ତୁ, ସେଠି କ'ଣ ଦୃଶ୍ୟ ରହିଛି ଏବଂ କେତେ ଭୟାବହ, ଚାଲନ୍ତୁ ଦେଖିବା। ଆପଣଙ୍କ ନାଁଟା କ'ଣ?
ଗଦାଧର ମଲ୍ଲିକ।
ଆଉ ଆପଣ କ'ଣ କହିବେ, ଏଠି କିଛି ଆପଣ କୁମ୍ଭୀର ଦେଖୁଛନ୍ତି ନା ମନରେ ଭୟ ଆସୁଛି, କ'ଣ କହିବେ?
ହଁ, କୁମ୍ଭୀର ତ ଦେଖିନାହୁଁ ଆଖିରେ, କିନ୍ତୁ ଗୋଟେ ମନରେ ଭୟ ଆସୁଛି ଯେ ବାସ୍ତବ କିଏ ଆସିଥିବ କି କ'ଣ କରିଥିବ, ଗୋଟେ ନଈକି ପଶିବାକୁ ଭୟ ଲାଗୁଛି ଆଉ।
ଆଚ୍ଛା, ପିଲାଟି ଦିନରୁ କ'ଣ ଇତିହାସ ଆପଣ କିଛି ଶୁଣିଛନ୍ତି ନା ଦେଖିଛନ୍ତି ଛୋଟବେଳୁ ଏଇ ନଦୀରେ କୁମ୍ଭୀର ବସବାସ କରୁଥିବାର?
ହଁ, ବସବାସ କରୁଥିଲେ। ଛୋଟବେଳେ ଆସିକି ବା ବାଲିରେ ଶୁଅନ୍ତି, ନଈ ବାଲିରେ ଶୁଅନ୍ତି।
ଆଉ ଆମ ଗାଁ ଖବର ଜାଣିଛନ୍ତି? ଆମ ଗାଁରେ କାଲି ଯେଉଁ ଲୋକ ଦେଖିଛନ୍ତି ରାତିରେ ଆଉ ଆଜି ସକାଳେ କିଛି କୁମ୍ଭୀର, ଆପଣ ଶୁଣିଛନ୍ତି କିଛି?
ଖଡ଼ିଦର?
ହଁ।
ନା।
ଆଜି ଶୁଣିନାହାନ୍ତି?
ନା।
ଆଚ୍ଛା, ହଉ। ମୁଁ କେଉଟ କୁମାର ଠିକ୍ ପାର୍ଶ୍ୱରେ ଅଛି। ସେ ନଦୀ ଆମର ଯେଉଁ ଖରସ୍ରୋତା ଯାଇଛି, ଦେଖିପାରୁଥିବେ ବହୁତ ସୁଆର ଅଛି ଏ ଜାଗା ଉପରେ। ତ ଏଠି କେବେ ଦେଖିନାହାନ୍ତି, ଗାଁ ଭାଇଙ୍କର ଯାହା କହିବା କଥା ସେ କେବେ ଦେଖିନାହାନ୍ତି, କିନ୍ତୁ ଭୟ ମନରେ ଅଛି। କିନ୍ତୁ ସେଇ ଜାଗା କହିହେବନି କେତେବେଳେ କେଉଁ ଜାଗାରେ କୁମ୍ଭୀର ଉଠିବ ବା କୌଣସି ପ୍ରକାର ବିପଦ ହେବ। ତେଣୁ କରିକି ସେ ଦୃଶ୍ୟ ଦେଖନ୍ତୁ, ଠିକ୍ ଏଇ ଦୃଶ୍ୟ ବି ଆମ ନଦୀ ପଟେ ଅଛି। ଚାଲନ୍ତୁ ଦେଖିବା ଆଉ ଅଲଗା ଜାଗାର କ'ଣ କେମିତି ଦୃଶ୍ୟ ରହିଛି ଏବଂ ଲୋକମାନଙ୍କର ମତାମତ କ'ଣ ରହିଛି। ଟିକେ ପାଖରୁ ଦୃଶ୍ୟ ଦେଖିବା ଯେ କେତେ ବିପଦ ସଂକୁଳ ଅବସ୍ଥାରେ। ଦେଖନ୍ତୁ ନଦୀର ପାର୍ଶ୍ୱ ସୁଆଁ ଯେଉଁ ବଣ ଯେଉଁ କୁହାଯାଏ, ସେ ସୁଆଁ ବଣ ପାଖରେ ଅଲରେଡ଼ି ମୁଁ ସେଠି ଗୋଟେ ପାଚେରୀ ଢଳେଇ କରାଯାଇଛି ମାଟି ନ ଧୋଇ ହେବା ପାଇଁ। ସୋ ଦେଖିପାରୁଥିବେ। ସୋ ବର୍ତ୍ତମାନ ମୁଁ ସେଇ ଦୃଶ୍ୟ ଦେଖାଉଛି ଆପଣଙ୍କୁ।
ନଦୀ ପାର୍ଶ୍ୱର ଠିକ୍ ଏଇଭଳି ବି ଆମର ପରିସ୍ଥିତି ରହିଛି ଆମର ନଦୀ ପଟରେ। ସୋ ଦେଖିପାରୁଥିବେ ସେ ଦୃଶ୍ୟ, କେତେ ଡେଞ୍ଜର ଅଛି ଏ ଜାଗା ଉପରେ ଏବଂ ସବୁ ଜାଗାରେ ଏଇ ସିଚୁଏସନ୍। କିନ୍ତୁ କୁମ୍ଭୀର କେଉଁ ଜାଗାରେ ଉଠୁଛି କ'ଣ ଆଉ କେତେ ବାସ୍ତବ କେତେ ଅବାସ୍ତବ, ଚାଲନ୍ତୁ ଅନ୍ୟାନ୍ୟ ଦୃଶ୍ୟ ସବୁ ଦେଖିବା ଏବଂ ଜାଣିବା। ଯେହେତୁ ଏତେ ଖବର ପ୍ରସାରଣ କରାଯାଉଛି କୁମ୍ଭୀର ଆତଙ୍କ ପ୍ରତ୍ୟେକ ନଈରେ, ବର୍ତ୍ତମାନ ଖରସ୍ରୋତା ନଦୀ ଯେହେତୁ ବିଭିନ୍ନ ଗାଁ ଦେଇ ବହିଯାଇଛି, ସେଠି ବିଭିନ୍ନ ପ୍ରକାର ସବୁ ଇନସିଡେଣ୍ଟ ହେଉଛି। ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରଶାସନକୁ ବା ସରକାରଙ୍କୁ ନିବେଦନ କରୁଛି, ସେ ନିଶ୍ଚିତ ଭାବରେ ନାଲି ପତାକା ହେଉ ବା ପ୍ରଚାର ପ୍ରସାର ମାଧ୍ୟମରେ ବା ଲୋକମାନଙ୍କୁ ସଚେତନ କରିବାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେ ବହୁତ ଭଲ ହେବ ଏବଂ କିଛି ଲୋକମାନଙ୍କର ଜୀବନ ନିଶ୍ଚିତ ଭାବରେ ବଞ୍ଚା ଯାଇପାରିବ। ତେବେ ଏତିକି ରହୁଛି, ନମସ୍କାର। ପୁଣି କେବେ ଆହୁରି କିଛି ଭଲ ଭିଜୁଆଲ୍ସ ବା କୌଣସି ପ୍ରକାର କୁମ୍ଭୀର ଯଦି ଦୃଶ୍ୟ ଆସେ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।